ରାଜଧାନୀରେ ଅଭାବନୀୟ ଘଟଣା। ବଡ଼ ଭାଇ ମାଡ଼ରେ ସାନ ଭାଇର ମୃତ୍ୟୁ। ନୟାପଲ୍ଲୀ ଥାନା ନୂଆସାହି ଅଞ୍ଚଳରେ ଅଘଟଣ। ସାନ ଭାଇକୁ ପାଠ ପଢ଼ିବାକୁ ତାଗିଦ କରି ବଡ଼ ଭାଇ ପିଟିଥିଲେ। ଅଭିଯୁକ୍ତ ଭାଇ ଏବେ ଗିରଫ। ଆରମ୍ଭ ହେବ ଯୁକ୍ତ ଦୁଇ କ୍ଲାସ୍। ଆସନ୍ତା 22 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଏଥର ନାମ ଲେଖାଇଛନ୍ତି ସାରା ରାଜ୍ୟରୁ 3.5 ଲକ୍ଷ ପିଲା। ଭୁବନେଶ୍ୱର ସାଲିଆ ସାହିରେ ଗୁପ୍ତ କୋଠରୀରେ ଚାଲିଥିଲା ମଦ ଭାଟି। କାନ୍ଥରେ ହୋଇଛି ସୁଡ଼ଙ୍ଗ ଭଳି ରାସ୍ତା। ଆରପଟ ଘରେ ପ୍ରସ୍ତୁତ ହେଉଛି ବେଆଇନ ଦେଶୀ ମଦ। ଡିସିପି ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ଗୁପ୍ତ ଭାଟି। ପୋଲିସର ଆକ୍ସନ। ଭଦ୍ରକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ବନ୍ତ ଛକରେ ଦୋକାନୀ ପୋଲିସ ଧସ୍ତାଧସ୍ତି। ଉତ୍ତେଜନାକୁ ଦେଖି 144 ଧାରା ଜାରି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଉପସ୍ଥିତ ଅଛନ୍ତି 2 ଜଣ ତହସିଲଦାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ଓଡ଼ିଶା ଆସୁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ନଡ୍ଡାଙ୍କ ଗସ୍ତର କରିବେ ବିସ୍ତୃତ ସମୀକ୍ଷା। ସଂଗଠନ ମଜବୁତ ନେଇ ବରିଷ୍ଠ ନେତୃବୃନ୍ଦଙ୍କ ସହିତ କରିବେ ଆଲୋଚନା। ପୁଣି ପଦାରେ ପଡ଼ିଲା କଂଗ୍ରେସ କଳି। ମୁହାଁମୁହିଁ ହେଲେ ଦଳର ଦୁଇ ବରିଷ୍ଠ ବିଧାୟକ ମହମ୍ମଦ ମୋକିମ ଏବଂ ତାରା ପ୍ରସାଦ ବାହିନୀପତି। ସାଂଗଠନିକ ବିସ୍ତାରରେ ବରିଷ୍ଠଙ୍କୁ ଅଣଦେଖାର ଅଭିଯୋଗ ଆଣିଲେ ମୋକିମ। ତାରା କହିଲେ, ମୋକିମକୁ ବହୁତ କିଛି ଦେଇଛି ଦଳ, ଏତେ ବ୍ୟଗ୍ର କାହିଁକି? ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ବାହାରେ ହିଁ ହେବ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର। ନିର୍ମାଣ ପାଇଁ ଏନ୍ଓସି ଦେବାକୁ ଏନ୍ଏମ୍ଏର ସୁପାରିଶ। ସଂରକ୍ଷିତ ଐତିହ୍ୟଠାରୁ 101 ମିଟର ବାହାରେ ରେଗୁଲେଟେଡ୍ ଏରିଆରେ ହେବ ଅଭ୍ୟର୍ଥନା କେନ୍ଦ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ଉପକୂଳ ମୁହାଁ ହେବାର ସମ୍ଭାବନା। ସେପଟେ ବାଲିଗୁଡ଼ାରେ ଗତ 24 ଘଣ୍ଟାରେ ସର୍ବାଧିକ 302 ମିଲିମିଟର ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଭାସିଗଲା ବାଲିଗୁଡ଼ାର ବେତେଡ଼ିମୁଣ୍ଡା ପୋଲ।